ଏଆଇଟିୟୁସି ପକ୍ଷରୁ ଦାବିପତ୍ର ପ୍ରଦାନ। 26,000 ଟଙ୍କା ସର୍ବନିମ୍ନ ମାସିକ ଦରମା ଦାବି, ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କୁ ଶ୍ରମିକ ମାନ୍ୟତା, ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏଆଇଟିୟୁସି। 26,000 ଟଙ୍କା ସର୍ବନିମ୍ନ ମାସିକ ଦରମା ପ୍ରଦାନ, ସ୍କିମ୍ ୱାର୍କର ଯଥା ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀଙ୍କୁ ଶ୍ରମିକର ମାନ୍ୟତା, ପୁରୁଣା ପେନ୍ସନ ବ୍ୟବସ୍ଥା ଲାଗୁ, ରାଷ୍ଟ୍ରୀୟ ଉଦ୍ୟୋଗର ପଞ୍ଜୀକରଣ ବନ୍ଦ କରିବା ସହ କୃଷିଜାତ ଦ୍ରବ୍ୟର ସହାୟକ ମୂଲ୍ୟ ନିର୍ଦ୍ଧାରଣ ଭଳି ବିଭିନ୍ନ ଦାବି ରହିଛି। ଏହି ଦାବିଗୁଡ଼ିକୁ ନେଇ ଆଜି ସୁନ୍ଦରଗଡ଼ ଏନ୍କେକେ ପଡ଼ିଆରୁ ଏଆଇଟିୟୁସି ପକ୍ଷରୁ ଏକ ବିଶାଳ ରାଲି ବାହାରିଥିଲା। ବିଭିନ୍ନ ଦାବି ସପକ୍ଷରେ ନାରାବାଜି ଦେଇ ଆନ୍ଦୋଳନକାରୀମାନେ ସହର ପରିକ୍ରମା କରିଥିଲେ। ପରେ ରାଲିଟି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ସୁରଜ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଏଆଇଟିୟୁସିର ଆନ୍ଦୋଳନକାରୀମାନେ ଶ୍ରମିକ ଓ କର୍ମଚାରୀଙ୍କ ନ୍ୟାୟସଙ୍ଗତ ଦାବିଗୁଡ଼ିକୁ ଯଥାଶୀଘ୍ର ପୂରଣ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଏଆଇଟିୟୁସି ପକ୍ଷରୁ ଚେତାବନୀ ଦିଆଯାଇଛି। Bureau report, Sundargarh live.